ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଚ୍ୟାନେଲ୍ ଗ୍ରୋ କରୁ ଆପଣମାନଙ୍କର ଭଲ ପାଇବା ପାଇଁ। ଚାଲନ୍ତୁ, ଭିଡ଼ିଓ ତ ଆଜି କରିବା ସମ୍ଭବ ନୁହଁ, ତଥାପି ଚେଷ୍ଟା କରିବା। ତ ବର୍ଷା ହେଇଯାଇଛି, ବର୍ଷା ହେଉଛି। ଆମେ ଫାଇନାଲି ଗାଧୋଇବାକୁ ବାହାରିଛୁ। ତାଉଲିଆ ସେପଟେ ସାବୁନ ଫାବୁନ ରହିଛି, ଗାଧୋଇବାକୁ ଯାଉଛୁ। ତ ବର୍ଷା ହେଉଛି, ତ ସମସ୍ୟା କ'ଣ କେମିତି କରିବା? ଦେଖନ୍ତୁ ବର୍ଷା କେମିତି ହେଉଛି। ଏଇଟା ବର୍ଷା ହେଇଗଲାଣି, ବର୍ଷା ପାଣି ପଡ଼ିଲାଣି। ତ କ'ଣ କେମିତି କରାଯିବ? ଏମାନେ ସବୁ ବସି ଗାଧୋଇବାକୁ ବାହାରିଛନ୍ତି। କନ୍ଥା ପଡ଼ିଆ, କନ୍ଥା ନାହିଁ, ଗାମୁଛା ଫାମୁଛା ଧରିକି ବାହାରିଛନ୍ତି ଗାଧୋଇବାକୁ, କିନ୍ତୁ ବର୍ଷା ପାଇଁ ସେମାନେ ସେଇଠି ଅପେକ୍ଷା କରିଛନ୍ତି। ଗନ୍ଥା ଦେଖା ଟିକେ, ତାଉଲିଆ ଟିକେ ଦେଖେଇଦେଲି ଟିକେ। ଗାଧୋଇବା ଯାଉଛ ନା? ଗାଧେଇ ଯାଉଛୁ, କିନ୍ତୁ ବର୍ଷା ପାଇଁ ଆଉ ଗାଧେଇ ଯାଇପାରୁନୁ। କ'ଣ କରିବା ଦେଖନ୍ତୁ। ହଁ, ବର୍ଷା ପଡ଼ୁଛି, ବର୍ଷା ପଡ଼ୁଛି, ବର୍ଷା ପାଣି କାଚ ଭିଜିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ସିଧା ଧରିଛି ମୋବାଇଲରେ, କିଛି ପ୍ରଭାବ ପଡ଼ିବନି। ତେର୍ଛା କରିଦେଲେ ନିଶ୍ଚିତ ଭାବରେ ପାଣି ପଡ଼ିକି ମୋବାଇଲ ଭିତରେ ପଶିଯିବ, କିନ୍ତୁ ସିଧା ଅଛି, ମୋବାଇଲରେ ପାଣି ପଡ଼ିବନି। ଖରାଦିନ ପାଇଁ ଏଇ ଗଛ ଲଗାନ୍ତୁ, ଏଇ ଗଛ ରାଧା ତମାଳ। ପ୍ରଭୁଙ୍କ ପୂଜା କାର୍ଯ୍ୟରେ ଲାଗେ, ରାମଙ୍କ ପୂଜା କାମରେ ଲାଗେ ଏଇ ଫୁଲ, ରାଧା ତମାଳ ଫୁଲ। ନାମଟି ହେଉଛି ରାଧା ତମାଳ ଫୁଲ। ବହୁତ ସୁନ୍ଦର ଫୁଲଟି, ପ୍ଲାଷ୍ଟିକ୍ ଫୁଲ ପରି ଦେଖାଯାଏ। ପୁରା ବ୍ଲାକ୍ ରହିଛି, କଲର୍ଟି ରହିଛି ବ୍ଲାକ୍, କିନ୍ତୁ ପ୍ଲାଷ୍ଟିକ୍ ଫୁଲଟି ପରି ଦେଖାଯାଏ। ହେଉଛି ତ କୁଆଡ଼େ ଯାଇକି ଭିଡ଼ିଓଟି କରିବା ଅସମ୍ଭବ ନୁହେଁ। ଆଉ ଗାଧୋଇବାକୁ ଯିବା, ଚାଲନ୍ତୁ ଦେଖିବା କ'ଣ ହେଉଛି। ଛତା ରହିଛି ଗାଧୋଇ ଯିବା ପାଇଁ। ଏଇଠି ତେଲ ସାବୁନ ରହିଛି ଭିତରେ। ଏଇଟା ହେଉଛି ଛତା। ଯିବା ଗାଧୋଇବା। ସେଇଠି ଗୋଟେ ଦେଖାଯାଉନି। ଏ କାର୍ତ୍ତିକ, ପାଠ ପଢୁଛୁ ନା? ଆଜି ଯିବୁନି କି? କ'ଣ ଛୁଟିରେ ଆଜି? କ'ଣ ଛୁଟି କହ, କ'ଣ ଛୁଟି ଆଜି କହିଲୁ? ବିଦ୍ୟାଳୟରେ ଛୁଟି ହେଇଛି, କିନ୍ତୁ ଜାଣିପାରୁନି। ଇଦୁଲ ଫିତର, ଇଦୁଲ ଫିତର ସେଇ ବିଦ୍ୟାଳୟ ଛୁଟି ହେଇଛି, କ'ଣ ପାଇଁ ଛୁଟି ହେଇଛି ଜାଣିନି। କିଭଳିଆ ସଂସ୍ଥା ଚାଲିଛି। ହଁ, ସାର୍ କହିନାହାନ୍ତି କାଲି ଛୁଟି ହେଲା, କ'ଣ ଛୁଟି ହେଲା କହିଲେନି? ହଁ, କହିଲେ ସିନା ଜାଣିବେ ପିଲାମାନଙ୍କ। ସାର୍ କହିଲେ ପିଲାମାନଙ୍କର ଜ୍ଞାନ ବୃଦ୍ଧି ହେବ। କ'ଣ ଛୁଟି ହେଲା? ପିଲାମାନେ ଛୁଟି ରହିଲା, ଘରେ ରହିଲେ, କିଛି ଜାଣିଲେ ନାହିଁ। କ'ଣ ଛୁଟି ହେଲା? ଇଦୁଲ ଫିତର ପାଇଁ ଛୁଟି ଅଛି। ଚାଲନ୍ତୁ ଜାଣିବା। ଆଉ ସାର୍ ମାନେ ଯାହା ଛୁଟି ହେଉଛି ପିଲାମାନଙ୍କୁ ଜଣାନ୍ତୁ, ପିଲାମାନେ କିଛି ଶିଖିବେ। ଆଜି ହେଉଛି ଇଦୁଲ ଫିତର, ଇଦୁଲ ଫିତର ପାଇଁ ଛୁଟି ରହୁଛି ନା? ତୁ ଟିକେ ଟେଙ୍ଗର ଟେଙ୍ଗର। ବର୍ତ୍ତମାନ ଯେଉଁଠି ଆସିବା କଥା ସେଇଠି ପହଞ୍ଚି ସାରିଛୁ। ବଗିଚାଟି ଦେଖିବା। ଆଉ ଏଇଟା ଦେଖନ୍ତୁ, ଏପଟ ସାଇଡ଼ରେ ରହିଛି ବଗିଚା। ଚା ଏଇଟା ଦିଆହେଇଛି କ'ଣ ବାଉଁଶରେ ବନ୍ଦ କରାଯାଇଛି ତାକୁ ସେଫ୍ଟି ରଖିବା ପାଇଁ। ସେପଟ ସାଇଡ଼ଟା ଏପଟ ଲାଗିଛି। ଏଠି କ'ଣ କ'ଣ ସବୁ ଲାଗିଛି? ଝୁଡ଼ୁଙ୍ଗ ଲାଗିଛି, କଲରା, ଝୁଡ଼ୁଙ୍ଗ, ଏଇଟା କ'ଣ ଝୁଡ଼ୁଙ୍ଗ, ଜହ୍ନି, ବାଇଗଣ ଇଏ ଲାଗିଛି। ଏଇଟା ଗୋଟେ କ'ଣ ତ ସୂର୍ଯ୍ୟମୁଖୀ ମଧ୍ୟ ଲାଗିଛି। ଏଇଟା ଦେଖିପାରୁଥିବେ ସୂର୍ଯ୍ୟମୁଖୀ। ସେପଟେ ପୁରା ବାଉଁଶ ଘେରା ଖର୍ଚ୍ଚ କରିକି ପୁରା ମାନେ ବାଉଣ୍ଡ୍ରି ବୁଲା ହେଇଛି, ଆପଣମାନେ ଦେଖିପାରୁଥିବେ। ଏପଟ ସାଇଡ଼ରେ ପୁରା ଫାଙ୍କା ରହିଛି। ଏପଟ ସାଇଡ଼ରେ ବା ପ୍ରାୟ ଲୋକ ଏଠି ସବୁବେଳେ ଜଗିକି ରଖୁଛନ୍ତି। ତ ବଢ଼ିଆ ଫୁଲ ହେଇଛି, ଭଲ ମଧ୍ୟ ଚାଷ ଗଛ ଗୁଡ଼ିକ ଭଲ ହେଇଛି। ଏବେ ଫଳିବ ବୋଧେ। ପୂର୍ବରୁ କହୁଥିଲେ କି ତାଙ୍କର ଭଲ ଫୁଲ ହେଉଛି କିନ୍ତୁ ଫଳ ହେଉନି। ତ ଗୋଟେ ସମସ୍ୟା, ଚାଷୀର ଦୁଃଖ ହେଉଛି ସେଇଟା। ଯଦି ପରିଶ୍ରମ କରିକି ଯଦି କିଛି ନ ପାଇବେ ତ ଦୁଃଖର ବିଷୟ। ସେପଟେ ଦେଖ ସୂର୍ଯ୍ୟମୁଖୀ ଫୁଲ ହେଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଦେଖିବା କ'ଣ କେମିତି ରହିଛି ବଗିଚାଟି। ଚାଲନ୍ତୁ ଦେଖିବା ଫ୍ରଣ୍ଟ କ୍ୟାମେରାରୁ। ଚାଲନ୍ତୁ ନେକ୍ସଟ ଷ୍ଟାର୍ଟ। ଏଇ ସାଇଡ଼ରେ ସୂର୍ଯ୍ୟମୁଖୀ। ଏଠି ଚାଷୀ ଜଣକ ନାହିଁ ବୋଧେ, ଘରକୁ ଯାଇଛନ୍ତି ନା କ'ଣ। ଏଇଟା ବାଇଗଣ ଗଛ, ଏଇଠି ବଢ଼ିଆ ସୁନ୍ଦର ହେଇଛି, ଗଛ ବଢ଼ିଆ ସୁନ୍ଦର ହେଇଛି। ତ ଫଳ ମଧ୍ୟ ହେଇଗଲାଣି, ଦେଖିପାରୁଥିବେ ଫଳ ହେଇଗଲାଣି, ଫୁଲ ବଢ଼ିଆ ହେଉଛି। ଆଉ ଫଳ ଭଲ ହଉ, ଚାଷୀର ଦୁଃଖ ଦୂର ହଉ। ଚାଷୀ କରିଥିବା ଚାଷୀ ଯଦି ନ ପାଇବ ତ ତା ମନ ଭାଙ୍ଗିଯିବ, ତ ଚାଷ ହେଇପାରିବନି। ଚାଲନ୍ତୁ ଦେଖିବା ଏପଟ ସାଇଡ଼ରେ ମଧ୍ୟ, ଏପଟ ସାଇଡ଼ଟା ଦେଖିଦେବା ପୁରା। ଏଇଗୁଡ଼ାକ ଝୁଡ଼ୁଙ୍ଗ ବଢ଼ିଆ ହେଇଛି, ସୁନ୍ଦର ଏଠି ସୂର୍ଯ୍ୟମୁଖୀ ରହିଛି, ସେପଟେ ରହିଛି ଜହ୍ନି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଚାଷ, କିନ୍ତୁ ଭଲ ହେଇଛି ତ ଫଳିଛି। ଆପଣମାନେ ବି ଚାଷ କରନ୍ତୁ। ଆଉ ସେଠି ପୋଇ ହେଇଛି, ଏପଟେ କ'ଣ ଗୋଟେ ନୂଆ ଜିନିଷ ଲାଗିବ ବୋଧେ। ଏଇଠି ମୂଷା ଲାଗି ଯାଇଛି ଲୋ, ଏଠି ଲାଗିଯାଇଛି। ମୂଷା ଫସଲ ଖାଇଯାଉଥିଲା, ଲାଗିଯାଇଛି। ଏଇଟା ଦେଖନ୍ତୁ, କଲରା ଖାଇବାକୁ ଦିଆହେଇଛି ନା କ'ଣ? ଏଇଠି ମୂଷାଟା ଲାଗିଯାଇଛି। ଏଇଟା ୟୋ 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 ପନିପରିବା ଖାଇଦିଏ ତ ତାକୁ ଏଇ ଜାଲରେ ପୁରା ଫସି ଯାଇଛି ଜାଲରେ। ଏଟା କଲରା ଲାଗିଛି। ସେପଟେ ପୋଇ ଗୁଡ଼ା ବଢ଼ିଆ ସୁନ୍ଦର ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ହେଇଛି ପାଳ ଭୂତ, ଦେଖିପାରୁଥିବେ, ଏଇଟା ପାଳ ଭୂତ ରହିଛି ଏଇଠି। ସେ ଭିତରେ ମହୁଲ ଗଛ ରହିଛି। ମହୁଲ ଗଛ ଗୁଡ଼ିକ ତ ଜାଣିଥିବେ ମହୁଲର କାମ କ'ଣ। ମହୁଲ ହେଉଛି ଗ୍ରାମାଞ୍ଚଳରେ ଏଇଟା ଗୋଟେ ଇନକମ୍ର ସୋର୍ସ କହିଲେ ଅତୃପ୍ତି ହେବ ନାହିଁ। ସେଇଥିରେ ବହୁତ କିଛି ଅର୍ଥ ଇନକମ୍ କରିଥାନ୍ତେ ଲୋକ, ଯାହାର ସଂଖ୍ୟା ଅଧିକା ଅଧିକା କୁଢ଼େଇକି ସେଇଥିରେ କ'ଣ ବହୁତ ଟଙ୍କା ଇନକମ୍ କରିଥାନ୍ତେ। ବର୍ତ୍ତମାନ 40-50 ଟଙ୍କା ନା କ'ଣ କେଜି ଚାଲିଛି, ତ କୁଇଣ୍ଟାଲ ପିଛା। ସୂର୍ଯ୍ୟମୁଖୀ କେମିତି ଦେଖନ୍ତୁ, ଗୋଟିଏ ସାଇଡ଼ରେ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି। ସେପଟ ସାଇଡ଼ରେ ରହିଛି, ସେପଟ ପାଳଭୂତ। ସେପଟେ ଆଗକୁ ମଧ୍ୟ ବାଇଗଣ ଲାଗିଛି, ସେଗୁଡ଼ାକ ସେ ଆଗରେ ବାଇଗଣ ଲାଗିଛି। ସେପଟେ ମଧ୍ୟ ସେ ବାଇଗଣ ଲାଗିଛି ସେ ଘରକୁ ଲାଗିକି। ଏପଟେ ତ ଝୁଡ଼ୁଙ୍ଗ ହେଇସାରିଲାଣି, ଫଳିଛି। କିନ୍ତୁ ଏପଟେ ପୁଣି ଚାଷ ପାଇଁ ଏରା ପୁରା ପ୍ରସ୍ତୁତ ଚାଲିଛି, ଚାଷ ହେବା ଦରକାର। ଏଇଟା ହେଉଛି ପାଇପ୍, ସୋଲାର ସାହାଯ୍ୟରେ କ'ଣ ପାଣି ମଡ଼ା ହୁଏ ତ ନାହିଁ ଏଠି। ଏଠି ଗୋଟିଏ ପାଳ ଭୂତ ରହିଛି, ଆସେ ରହିବ ଯିବା। ଏଇଠି ଛୋଟିଆ ଛୋଟ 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 ପୋଇ ଗଛ ଗୁଡ଼ିକ ହେଇଛି। ଦେଖନ୍ତୁ ଏଇଆ କେତେ ଛୋଟ ଛୋଟ ପୋଇ ଗଛ ହେଇଛି। ପାଣି ଟିକେ ବୋଧେ ପକାପକି ହେଇନି, ମାଟି ଫାଟିଗଲାଣି। ସୂର୍ଯ୍ୟମୁଖୀ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ପାଳ ଭୂତ। ଏଇଟା କୋବିରା ନେଲନି ଯେ, ଏଇଟା କୋବି ଗୁଡ଼ା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଏଇଟା ହେଉଛି ଚାଷୀର ଦୁଃଖ। ଏଇ ଦେଖନ୍ତୁ, କଷ୍ଟକର ସବୁ ପୋକ ଖାଇଗଲେ। ସୂର୍ଯ୍ୟମୁଖୀ ଦେଖିବା। ଏଇଟା ବାଇଗଣ, ଏଇଟା ବୋଇତାଳୁ, ଏଇଟା ହେଉଛି ବୋଇତାଳୁ ଗଛ। ଏଇଟା ହେଉଛି ସୂର୍ଯ୍ୟମୁଖୀ ରହିଛି। ବାଇଗଣ କେତେ ବଢ଼ିଆ ସୁନ୍ଦର ହେଇଛି, ଫୁଲ ହେଇଛି। ଏଇଟା ହରମୋନ ଫରମୋନ ପକା ଦେବେ ବଢ଼ିଆ ହେବ। ଏଇଟା ଶାଗ, ଶାଗ ପାଇଁ ପୁରା ପ୍ରସ୍ତୁତ ଚାଲିଛି। ଏଇଟା ଶାଗ ଲାଗିବ। ସେପଟ ବାଇଗଣ ଗଛ କେତେ ସୁନ୍ଦର ହେଇଛି, ଫୁଲ ହେଇଗଲାଣି। ଏଇଟା ଶାଗ ଲାଗିବ। ଏପଟ ସାଇଡ଼ରେ କଲରା, ଦେଶୀ କଲରା। ଏଇଟା କ'ଣ ଏତେ ଛୋଟରୁ ପାଚିଲାଣି କଲରା। ଏଇଟା କଲରା ଗଛ, ଛୋଟ ଛୋଟ ଡାଳ ଦେଇକି ଏସବୁ କରାହେଇଛି। ଯେହେତୁ ଦେଶୀ କଲରା, ଏଇଟା ବହୁତ ବଡ଼ ହେବନି ଗଛ, ସେଇ ଛୋଟ ସାଇଜରେ ଫଳିବ, ତ ବେଶୀ ବଡ଼ ହେବନି। ତ ସେଥିପାଇଁ ବେଶୀ ବଡ଼ ଡାଳ ଦିଆ ହେଇନି, ଛୋଟ ଛୋଟ ଦିଆହେଇଛି। ଏଇଟା ସୂର୍ଯ୍ୟମୁଖୀ କେତେ ସୁନ୍ଦର ଦେଖାଯାଉଛି ଲୋ, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ବଗିଚା ଗଛ ଗୁଡ଼ିକ ଆଉ ଟିକେ ହୃଷ୍ଟପୁଷ୍ଟ ହେବା କଥା, ହେଇନି ତ କ'ଣ କରିବା। ପଛେ ଏଇଟା ପରେ ପରେ ବୁଣା ଯାଇଥିବାରୁ ଟିକେ ଗଛ ଗୁଡ଼ିକ ଛୋଟିଆ ହେଇଗଲା, ଆଉ ଖରା ଟିକେ ଅଧିକା ହେଲା, ପ୍ରେସର ହେଲା ପୁରା। ଅମଳ କଲା ବେଳକୁ ନଗଲେ ନା ରନ୍ଧିଆ। ସୂର୍ଯ୍ୟମୁଖୀଟା କ'ଣ ପାଇଁ ଛୋଟିଆ ହେଲା ମୁଁ ପଚାରିବା ଟିକେ, ହସୁଛି ରହିବୁ। ସୂର୍ଯ୍ୟମୁଖୀଟା କ'ଣ ପାଇଁ ଛୋଟିଆ ଛୋଟିଆ ଗଛ ହେଲା? ସୂର୍ଯ୍ୟମୁଖୀଟା ଛୋଟିଆ ଛୋଟିଆ ହେଇଗଲା କିସେ ଲାଗି? ପରେ ରୁଆ
ପରେ ରୁଆ ହେଇଛି ପୁରା।
ପରେ ରୁଆ ହେଇଥିବାରୁ ସୂର୍ଯ୍ୟମୁଖୀ ଫୁଲ ଗୁଡ଼ିକ କ'ଣ, ସୂର୍ଯ୍ୟମୁଖୀ ଗୁଡ଼ିକ ପୁରା ଇଏ ହେଇଗଲା, କ'ଣ ଛୋଟ ହେଇଗଲା ସୂର୍ଯ୍ୟମୁଖୀ। ଦେଖିଥିବେ, ଏଇଥିରେ ଆମର ଯେଉଁ ଦେଶୀ ମେଡ଼ିସିନଟା ତିଆରି ହୁଏ, ଏଇଟା ଏଇଥିରେ ଯେଉଁ ଦେଶୀ ମେଡ଼ିସିନଟା ତିଆରି ହୁଏ, ଏଇଟା ହେଉଛି ମହୁଲ। ଏଇଟା ହେଉଛି ମହୁଲ।
ଏଇଥିରୁ ଆମେ ଦେଶୀ ମେଡ଼ିସିନ ମାନେ ମଦ ତିଆରି ହୁଏ। ଏଇଟା ହେଉଛି ତା କଞ୍ଚା କଞ୍ଚା ଜିନିଷ, କଞ୍ଚାଟି। ମୁଁ ଗଛଟି ତ ଦେଖେଇବି ମୁଁ ପରେ। ଏଇଟା ମହୁଲ ଗୋଟା ହେଇଛି ବହୁତ, ବିଶେଷ ଏଥର ଆସିନି ମହୁଲ ଗୋଟେ, ବହୁତ କମ୍ ଆସିଛି। ଏଇଥିରେ କ'ଣ ମହୁଲି ତିଆରି ହୁଏ। ଏଇଟା ମଣିଷ ଜୀବନକୁ ହିଁ ନଷ୍ଟ କରିଦିଏ ଏଇ ମହୁଲି। ମହୁଲ ଔଷଧୀୟ ଗୁଣ ମଧ୍ୟ ରହିଛି। ଏଇଟା ପିଠା ପିଠା ବି କରନ୍ତି ଏଇ ମହୁଲରେ। ଆଉ କ'ଣ ଏଇଟା ମହୁଲ କଞ୍ଚା କଞ୍ଚା ତ ଖାଆନ୍ତିନି, ଶୁଖିଲା ପରେ ଭାଜିକି ମଧ୍ୟ ଖାଆନ୍ତି। ୟାକୁ ଭାଜିକି ଖାଆନ୍ତି ନା? ଏଇଟା ଶୁଖିଲା ପରେ ଏଇଟା ଭାଜିକି ଖାଆନ୍ତି। ଇଏ ଏକରେ ମହୁଲି ହୁଏ, ନିଶା ଦ୍ରବ୍ୟ ପାଇଁ ୟାକୁ ବ୍ୟବହାର କରନ୍ତି। ଏ ଗଛରୁ ବହୁତ କିଛି ମିଳେ। ଏହା ସରି ସାରିଲା ପରେ
ଇଏ ଦୁଇ ପ୍ରକାର ଖିଆ ଚାଲିଛି।
କେମିତି କେମିତି ଏରା?
ଟୁଲରେ ଖାଇବା ପରେ।
ଆଁ?
ଟୁଲରେ ଖାଇବା ପରେ ଆଉ ଦୁଇ ପତ୍ର ହେଲାନି।
ହଁ ପରା, ଦୁଇ ପ୍ରକାର ଖାଉଛନ୍ତି। ମହୁଲରେ ଭାଜିକି ଆପଣମାନେ ଖାଇପାରିବେ, ଏହା ଦେହ ପାଇଁ ହିତକାରକ। ଆଉ ଥରେ ହେଇଯିବ, ଇଏ ସରି ସାରିଲା ପରେ ଟୁଳ ହେଇଯିବ। ତାକୁ ଟୁଳ ବୋଲି କୁହାଯାଏ। ଫଳ ଗୁଡ଼ିକ ତାକୁ ତେଲକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ତରକାରୀ ଫରକାରୀ କରାଯାଏ, ପିଠା ପିଠା ଛାଣି ପାରିବେ ସେଇ ତେଲରେ। ଦେଖନ୍ତୁ, ଏଇଟା ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଏହା ବହୁତ ପ୍ରବଳ ମାତ୍ରାରେ ମିଳେ। ପ୍ରତି ଘରେ ଘରେ ଏଇଟା ଗୋଟାଯାଏ। ମୁଁ ବି ଗୋଟା ଏ ବର୍ଷ ଗୋଟେଇନି, ଗୋଟେଇ। ମହୁଲ ଗୁଡ଼ାକ ଅଛି ବା ଦେଖା ନ ଯାଉ। ଏ କେତେ ବଡ଼ ବଡ଼ ଗଛ, ପତ୍ର ହେଇଗଲାଣି। ଏଇ ହେଉଛି ମହୁଲ ଗଛ, ଯେଉଁଥିରେ ଆମେ ସାଧାରଣତଃ ଗ୍ରାମାଞ୍ଚଳରେ ମହୁଲି ମିଳେ। ଏହାର ଫୁଲରୁ, ଏଇ ଫୁଲରୁ ତିଆରି ହୁଏ ସବୁ ମହୁଲି ଫୁଲି। ଏଇଟା ହେଉଛି ସେ ବୃକ୍ଷ। ଚାଲନ୍ତୁ ଦେଖିବା ମହୁଲ ଗୁଡ଼ିକ କ'ଣ କେମିତି ରହିଛି। ଏଇଟା ଏଇଥିରେ ଯେଉଁ ଦେଶୀ ମେଡ଼ିସିନଟା ତିଆରି ହୁଏ, ଏଇଟା ହେଉଛି ମହୁଲ। ଏଇଟା ହେଉଛି ମହୁଲ। ଏଇଥିରୁ ଆମେ ଦେଶୀ ମେଡ଼ିସିନ ମାନେ ମଦ ତିଆରି ହୁଏ। ଏଇଟା ହେଉଛି ତା କଞ୍ଚା କଞ୍ଚା ଜିନିଷ, କଞ୍ଚାଟି। ଦେଖନ୍ତୁ, ଚାଷୀର ଦୁଃଖ କହିଲେ ନ ସରେ। ଏଠି ଛେଉଣ୍ଡା ଫେଉଣ୍ଡା ଘର ନାହିଁ। ଏଇଠି ଏଇ ଗଛ ମୂଳେ ଏଇଟା ଏଇଠି ମାନେ ବଳଦ ଫଳଦକୁ ଖେଦିବା ପାଇଁ ଏଇ ଗଛ ମୂଳରେ ଏଇଠି ରହୁଛନ୍ତି। ଏଇଠି କଡ଼େଇ ଫଡ଼େଇ ରହିଛି। ମଝିରେ ମଝିରେ ଚିକେନ୍ ଫିକେନ୍ ଯଦି ହୁଏ, ଏଇଟା ରୋଷେଇ ଫୋଷେଇ କରନ୍ତି। ଏଇଟା କଡ଼େଇ ଫଡ଼େଇ ଏଇଠି ରହିଛି। ଦେଖନ୍ତୁ, ଏଇଟା କେତେ କଷ୍ଟ। ଚାଷୀଙ୍କ ଦୁଃଖ କହିଲେ ନ ସରେ। ଆଉ ଚାଷ କରୁଥିବା ସମୟରେ
ଚାଉଳ ଫାଉଳ ବି ବେଳେ ବେଳେ ମିଳୁନି।
ଚାଉଳ ଫାଉଳ ସରକାର ଠିକ୍ ସେ ମାତ୍ରାରେ ଦେଇନାହାନ୍ତି। ଚାଷୀ ଚାଷ କଲା ବେଳେ ଚାଷ ଠିକ୍ ସେ ହେଉନି। ଦେଖିପାରୁଥିବେ କେମିତି ରୋଗ ହେଇଯାଉଛି। ଏଇଟା ଗଛ ଗୁଡ଼ିକ ଏତେ ଦୁର୍ବଳିଆ ହେଇଗଲା। ଚାଷୀଟା ସିନା ଚାଷଟା ଭଲ ହେଲେ ବିକ୍ରି କରି କିଛି ଦୁଇ ପଇସା କମେଇବ।
ଟଙ୍କା ଦଉଥିଲେ ହଜାରେ ହଜାରେ ଟଙ୍କା ବି ନାହିଁ। ଶାଢ଼ୀ ଦେମୁ କହୁଥିଲେ, ଶାଢ଼ୀ ନାହିଁ। ଛତା କହୁଥିଲେ, ଛତା ନାହିଁ। କ'ଣ ଆମେ ଏମିତି ନାଣ୍ଡିଆରେ ବସିଥିବୁ ନା କ'ଣ?
ଆଉ
ତମେ କହିଲ ସବୁ ଦେଇଦେବୁ ତମକୁ, ଦୁଃଖୀ ସୁଖୀ ଲାଗି ଆମେ ଚଳେଇବୁ କହିଲ। ଦୁଃଖୀ ସୁଖୀ କାହିଁ କୋଉରେ ଚଳେଇଲ?
ଖାଲିଟା ନା ନା।
ଖାଲିଟା।
କଥାରେ କଥାରେ କହିଦେଇକି ସରକାର ପାର ହେଇଗଲ, ଦେଖିଲା ବେଳକୁ ଖାଲି
ପାର ହେଇଯାଉଛ। କଥାରେ କଥାରେ ମାରି ନଉଛ, କଥାରେ କଥାରେ ଚଲେଇ ନଉଛ ଯେ ଆମ ମୁଣ୍ଡ ବିକି ତମେ ବଡ଼ ଲୋକ ହେଇଗଲ, ଆମେ ଛୋଟ ଲୋକ ହେଇଛୁ।
ସବୁବେଳେ ସେଇ ଛୋଟ ହେଇକି ସରକାର ଥାନ୍ତି ନା ନା।
ଛୋଟ ହେଇକିରି ଆଉ ତମେ ତ ଆମ ବିଲ୍ ମୁଣ୍ଡ ମାଇଣ୍ଡ ନେଇକିରି ବିକିକିରି ଖାଇଲ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଖାଇଦେଲ। ଆମେ ଯେଉଁ ହଇରାଣ ସେଇ ହଇରାଣ, ଯେଉଁ ଦୁଃଖୀ କି ସେଇ ସୁଖୀ ଦୁଃଖୀ।
ଚାଷୀ ପାଇଁ ଯେଉଁ ସୁବିଧା କରିବା କଥା, ଚାଷ ପାଇଁ ଯେଉଁ ଜମିରେ ମାଡ଼ିବା କଥା ସେଇଟା ମାଡ଼ୁନି। ତ ନିଜେ ପରିଶ୍ରମ କରିକି ମଟର ଦ୍ୱାରା ନିଜେ କିଣିକି ମଡ଼େଇକି ଚାଷ କରୁଛନ୍ତି, ଚାଷ ହେଉନି। କେତେ କଷ୍ଟ ଖର୍ଚ୍ଚ। ସରକାର ବୁଝନ୍ତୁ କି ବୁଝିବା ଦରକାର। ଚାଷୀ ପାଇଁ କ'ଣ ସବୁ ଆବଶ୍ୟକ? ଚାଷୀର ଦୁଃଖ ଦୂର କରିବା ପାଇଁ ହେଲେ ପାଣିର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ଚାଷ କରିବ ଖର୍ଚ୍ଚ, ପେଟ୍ରୋଲ ଆଣିକି, ପେଟ୍ରୋଲ ପମ୍ପ ମେସିନ୍ ଆଣିକି ଚାଷ କରୁଛନ୍ତି, ଚାଷ ଠିକ୍ସେ ହେଇନି। ଦେଖିଲେ ଏଗୁଡ଼ା ଗଛ ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଦୁର୍ବଳ ହେଇଛି। ସେପଟେ ମଧ୍ୟ ପୁରା ଦୁର୍ବଳ ହେଇଛି। ଯଦି ଖର୍ଚ୍ଚ କରିକି ଯଦି ତାର ନିଜର ଖର୍ଚ୍ଚ ଉଠିବନି,
କରିକିରି କି ନାମ?
ଚାଷ କରିକି ଯଦି ନିଜର ଖର୍ଚ୍ଚ ଉଠିଲାନି, ତ ଚାଷ କରିକି ଲାଭ କ'ଣ? ଏ ବର୍ଷ କରିବେ ଆଉ ଆସନ୍ତା ବର୍ଷକୁ କରିବେନି ନା?
ସବୁ ବର୍ଷ କରିବା।
ଖାଲି କହିଦିଅ କରିବୁନି ଆସନ୍ତା। ଏମିତି ହେଲେ ଚାଷ କିଏ ଚାଷ କରିବ? କହିଦେବ ନା ଖାଲି ଟିକେ। ଏମିତି ଯଦି ନିଜର ଖର୍ଚ୍ଚକୁ ଯଦି ନ ଉଠେଇ ପାରିଲେ ଚାଷ କରିକି କି ଲାଭ? ନା କରିବ ନା ଆସନ୍ତା ବର୍ଷକୁ ଚାଷ?
ନା, କରିପାରିବୁନି। ପାଣି ବି ହଇରାଣ, ଆଉ ଗଛ ବି ଦୁର୍ବଳିଆ ହେଉଛି, ପାଣି ବି ସର୍ଟ, ଆଉ ଯାହା ଔଷଧ ମୁଷଧ ଯେତେ ମାରିଲେ ବି ଆଉ କାପୁନି।
ଔଷଧ ମାରିଲେ ବି କାମ କରୁନି। ତ ପାଣି ସଫିସିଏଣ୍ଟ ପାଇଲେ ପାଣି, ଔଷଧ, ପାଣି ସଫିସିଏଣ୍ଟ ପାଇଲେ ଔଷଧ କାମ କରିବ। ଔଷଧ କାମ କରିବନି ପାଣିର ଅଭାବ। ପାଣି ପକାଇଲା ବେଳକୁ ମେସିନ୍ ଫେସିନ୍ ଆଣିକି ଗଛ ପ୍ରତି 100 150 ଟଙ୍କା ଏମିତି କିରୋସିନ ବି ମିଳୁନି। ଆଉ ମେସିନ୍ ଚଲେଇବାକୁ ପେଟ୍ରୋଲ ଆବଶ୍ୟକତା ତ ଜାଣିଛନ୍ତି, ରେଟ୍ ପ୍ରବଳ। ଯେତିକି ପ୍ରତିଦିନ ଯଦି ସେମାନେ ମେସିନ୍ ଚଲାଇବେ, ଖର୍ଚ୍ଚ କେତେ ବଢ଼ିଯିବ। ତ ଗଛ ଯଦି ଦୁର୍ବଳ ହେବ, ସେମାନେ ସେଇଟା ବିକିକି ଆଡ଼ଜଷ୍ଟ କରନ୍ତେ। କିନ୍ତୁ ପରିଶ୍ରମର ଫଳ ଯଦି ମିଳିବନି, ଲାଭ କ'ଣ ଚାଷ କରିକି? ସେମାନେ ଆସନ୍ତା ବର୍ଷରୁ ଚାଷ କରିବେନି। ଯଦି ପାରୁଛନ୍ତି, ତାଙ୍କୁ କ'ଣ ବୋରିଂ ଗୋଟେ କରେଇ ଦିଅନ୍ତୁ, ବୋରିଂ ଗୋଟେ କରେଇ ଦିଅନ୍ତୁ। ପାଣି ଯଦି ହେଲା, ନିଶ୍ଚିତ ପ୍ରତ୍ୟେକ ସମୟରେ ଚାଷ କରିବେ। ପାଣି ମିଳିଲେ ଚାଷ କରିବେ ନା ସବୁବେଳେ?
ସବୁବେଳେ ଚାଷ କରାଯିବ।
ସବୁବେଳେ ଚାଷ କରିବେ ଯଦି ପାଣି ସଫିସିଏଣ୍ଟ ହେଇଗଲା।
ହଁ, କଞ୍ଚା ପରିବା ଯଦି ଖାଇବାକୁ ଇଚ୍ଛା ଅଛି, ତମେ ବୋରିଂ ଖଣ୍ଡେ ଦିଅ।
ବୋରିଂ ଖଣ୍ଡେ ଦିଅ ଆଉ ଚାଷୀ ଆପଣମାନଙ୍କୁ ସେ କଞ୍ଚା ପନିପରିବା ଯୋଗେଇବେ। ଯଦି ଚାଷ ନହେଲା, ଆପଣ କଞ୍ଚା ପନିପରିବା ଖାଇପାରିବେ କି? ଖାଇପାରିବେନି। ସୋ ସେଥିପାଇଁ ନିଶ୍ଚିତ ବୋରିଂ ଫୋରିଂ ଗୋଟେ ବ୍ୟବସ୍ଥା କରନ୍ତୁ ଆଉ ଚାଷୀ ଜଣେ ଉପକୃତ ହେବ। ଦେଖିଲେ ଜଣେ ଚାଷୀ ଅପେକ୍ଷା କରୁଛନ୍ତି, ବର୍ଷା ହେଉଛି ତଥାପି ସେଇଠି ଅପେକ୍ଷା କରିକି ଅଛନ୍ତି ଚାଷ ପାଇଁ। କାଳେ ବଳଦ। ଚାଷୀର ଜୀବନ କାହାଣୀ ଦେଖିଲେ କେତେ କଷ୍ଟ, ତାକୁ ଶୁଣିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।